ବାଲେଶ୍ୱର ଜିଲ୍ଲାର ଶିଳ୍ପାଞ୍ଚଳ ଥାନା ଅଞ୍ଚଳରୁ ଜଣେ ଅଜଣା ନାବାଳିକାଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତ ନାବାଳିକାଙ୍କ ପରିଚୟ ମିଳିନଥିବା ବେଳେ ତାଙ୍କ ବୟସ 12 ବର୍ଷ ହେବ ବୋଲି କୁହାଯାଉଛି। ତେବେ ଯାହା ସୂଚନା ରହିଛି, ସମ୍ବଲପୁର ଛକ ନିକଟରେ ଥିବା ଏକ ଛପର ଘର ଭିତରୁ ଗୋଟିଏ ବସ୍ତା ଭିତରେ ମୃତଦେହ ବନ୍ଧା ହୋଇ ପଡ଼ିଥିବା ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ। ପରେ ଏନେଇ ପୋଲିସକୁ ଖବର ଦିଆଯିବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛି। ସେପଟେ ଯେଉଁ ଘର ଭିତରୁ ମୃତଦେହକୁ ଉଦ୍ଧାର କରାଯାଇଛି, ସେଠାରେ 3 ଜଣ ଝିଅ ଏବଂ 3 ଜଣ ପୁଅ ରହୁଥିଲେ। ଆଉ ପୋଲିସ ତଦନ୍ତ ପାଇଁ ସେ ସମସ୍ତଙ୍କୁ ଥାନାକୁ ନେଇ ପଚରାଉଚରା କରୁଥିବା ଜଣାପଡ଼ିଛି।
ଆପଣ ଏଠି କିଛି ନାହିଁ। ଶିଳ୍ପାଞ୍ଚଳ ଥାନା ଏସି ଆମର ବୁମ୍ ଲଗେଇବା।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।